Hello friends, welcome to Odisha Primary School. ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ପିଲାମାନଙ୍କର ରହିଛି ଆନୁଆଲ୍ ଏକ୍ଜାମ୍ର ଯେଉଁ ସୋସିଆଲ୍ ସାଇନ୍ସ, SST ଓଡ଼ିଆର ଯେଉଁ ଆନୁଆଲ୍ ଏକ୍ଜାମ୍ର ପୁରା 100% ରିଏଲ୍ ପ୍ରଶ୍ନପତ୍ର ଆସିଯାଇଛି। 100% ରିଏଲ୍ ପ୍ରଶ୍ନପତ୍ର ଆସିଯାଇଛି, ପିଲାମାନେ ଦେଖିନିଅ। Class IX annual examination 2024। ଆମ ଷ୍ଟୁଡେଣ୍ଟ ନାଁ ଲେଖିବ, ସ୍କୁଲ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ। ଫୁଲ୍ ମାର୍କ ତୁମର ରହିଛି 100, ଟାଇମ୍ ରହିଛି 2 ଘଣ୍ଟା 30 ମିନିଟ୍। ଚାଲନ୍ତୁ ଦେଖିନିଅ, ଏବେ ଆସିଯାଇଛି ପୁରା 100% ରିଏଲ୍ କୋଶ୍ଚିନ୍। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ହେଲା। ସାଙ୍ଗମାନେ ଯେତେ ପାରୁଛନ୍ତି କ'ଣ କରି ସେୟାର କରିଦେବେ। ଜଲ୍ଦି ଆମ ଚ୍ୟାନେଲ୍ କେତେ ନା 5K subscriber complete କରନ୍ତୁ। ଅନ୍ୟ ରିଏଲ୍ କୋଶ୍ଚିନ୍ ଆସିବ, କ୍ଲାସ୍ 1 ଟୁ 8 ମଧ୍ୟ ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେବ, ହେଲା। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରିଦିଅନ୍ତୁ, ଯାହାଫଳରେ କି ଆମ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ, ହେଲା। ତାପରେ ଆମ କ'ଣ ନା ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ସେଠି ଏହାର PDF ଏବଂ ଫଟୋ ସବୁ ପାଇପାରିବେ ଆନ୍ସର୍, ହେଲା। ତ ମୁଁ ଅତି ସହଜ ହେବ, ହେଲା। ତାପରେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିଦେଉନୁ। ସ୍କିପ୍ କଲେ ତୁମେ ଆନ୍ସର୍ ଆଉ ପାଇପାରିବ ନାହିଁ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଇଛି ଅବଜେକ୍ଟିଭରେ ଆମେ ଡିସ୍କସନ୍ କରିବା। 100% ରିଏଲ୍ କ୍ୱେଶ୍ଚିନ୍, ଆନ୍ସର୍ ବି ମଧ୍ୟ ସଠିକ୍ ଭାବରେ କୁହାଯିବ। 1 ନମ୍ବର କ'ଣ ହେବ ନା, 1 ନମ୍ବର ଦେଇଛି, କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ନା 1 ନମ୍ବର କ'ଣ ହେବ ନା 1498। ତା ନେକ୍ସଟ ଯିବା, 1882 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ରାଜିନାମା କେଉଁ କେଉଁ ଦେଶ ଯୋଗ ଦେବା ଫଳରେ ତ୍ରିଶକ୍ତି ମଧ୍ୟ ସୃଷ୍ଟି ହେଇଥିଲା? ନା କେତେ 2 ନମ୍ବର ହେବ ନା ଇଟାଲୀ। ଏଇଟା ହେବ ଇଟାଲୀ ହେବ ରାଇଟ୍ ଆନ୍ସର୍। 3 ନମ୍ବର ଦେଖିବା, ରୁଷରେ ଅକ୍ଟୋବର ବିପ୍ଳବର କର୍ଣ୍ଣଧାର କିଏ ଥିଲେ? ନା ରୁଷରେ ଅକ୍ଟୋବର ବିପ୍ଳବର କର୍ଣ୍ଣଧାର ଥିଲେ କିଏ? ନା ଲେନିନ୍। ଲେନିନ୍ ହିଁ ଥିଲେ ରୁଷର ଅକ୍ଟୋବର ବିପ୍ଳବ କର୍ଣ୍ଣଧାର। ଦେଖିବା, କେବେ ରୁଷିଆକୁ ୟୁନିୟନ ଅଫ୍ ସୋଭିଏତ ସୋସିଆଲିଷ୍ଟ ରିପବ୍ଲିକ୍ କୁହାଗଲା? ନା 4 ନମ୍ବର କେତେ କୁହାଯାଇଥିଲା? ନା 1917। Option A is right answer. Next ଯିବା 5 ନମ୍ବର, କିଏ ପ୍ୟାରିସ୍ ସମ୍ମିଳନୀ ଜାତିସଂଘ ସଂଗଠନ ପାଇଁ ପ୍ରସ୍ତାବ ଦେଇଥିଲେ? କିଏ ନା 5 ନମ୍ବର କିଏ ଦେଇଥିଲେ? ନା ଉଡ୍ରୋ ୱିଲସନ୍ ଦେଇଥିଲେ, ହେଲା। ତ 6 ନମ୍ବର, ହିଟଲର କେଉଁ ଦେଶ ଜନ୍ମଗ୍ରହଣ କରିଥିଲେ? ନା Austria. Option D is right answer. ତ ନେକ୍ସଟ ଯିବା 7 ନମ୍ବର, କେଉଁ ଦେଶ ଯୁକ୍ତରାଷ୍ଟ୍ର ଆମେରିକା ପର୍ଲ ହାର୍ବର ଉପରେ ଆକ୍ରମଣ କରିଥିଲା? 7 ନମ୍ବର କ'ଣ ନା ଜାପାନ। ଜାପାନ ହେବ ରାଇଟ୍ ଆନ୍ସର୍। 8 ନମ୍ବର ଦେଖିବା, 1949 ମସିହାରେ ଚୀନରେ କିଏ ଲୋକ ସାଧାରଣତନ୍ତ୍ର ଗଠନ କରିଥିଲେ? ନା 8 ନମ୍ବର କିଏ କରିଥିଲେ? ନା ମାଓ ସେତୁଙ୍ଗ। ମାଓ ସେତୁଙ୍ଗ ହିଁ କରିଥିଲେ। ତା 9 ନମ୍ବର ଦେଖିବା, କେଉଁ ଦେଶରେ 1917 ମସିହାରେ କୃଷକ ସମ୍ମିଳନ ଆନ୍ଦୋଳନ ସଂଗଠିତ ହୋଇଥିଲା? 9 ନମ୍ବର କେଉଁ ନା ରୁଷରେ ହେଇଥିଲା। Option C right answer. ତା ନେକ୍ସଟ 10 ନମ୍ବର, କିଏ 1985 ମସିହାରେ ସୋଭିଏତ ପଲିଟ ବ୍ୟୁରୋର ସାଧାରଣ ସମ୍ପାଦକ ହୋଇଥିଲେ? କିଏ ନା ମିଖାଇଲ ଗୋର୍ବାଚୋଭ, ହେଲା। ଯେଉଁ ଗୋର୍ବାଚୋଭ ସିଏ ହିଁ ହେଇଥିଲେ। ତାପରେ 11 ନମ୍ବର, ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କର ପ୍ରଥମ ସମ୍ମିଳନୀ କେଉଁଠାରେ ହେଇଥିଲା? ନା କେଉଁଥିରେ ହେଇଥିଲା? ନା 11 ନମ୍ବର କେଉଁଠି ହେଇଥିଲା? ନା ବେଲଗ୍ରେଡ଼ ହେଇଥିଲା, ହେଲା। ତା ନେକ୍ସଟ ଦେଖିବା 12 ନମ୍ବର, କେବେ ହାଭାନା ସମ୍ମିଳନୀ ସଂଗଠିତ ହୋଇଥିଲା? ନା 12 ନମ୍ବର କେବେ ହେଇଥିଲା? ନା ଅପସନ୍ ସି 2007 ମସିହାରେ। ନେକ୍ସଟ ଦେଖିବା, ହେଲା, 13 ନମ୍ବର କ'ଣ ହେବ? ନା ଷ୍ଟାଲିନଙ୍କର ମୃତ୍ୟୁ ପରେ କିଏ ସୋଭିଏତ ସଂଘର ପ୍ରଧାନମନ୍ତ୍ରୀ ହେଇଥିଲେ? 13 ନମ୍ବର କିଏ ହେବ? ନା ନିକିତା କ୍ରୁଶ୍ଚେଭ। ନେକ୍ସଟ ଦେଖିବା, ଭାରତରେ ପ୍ରାୟ କେତୋଟି ମାତୃଭାଷା ଥିବା ଜଣାଯାଏ? 14 ନମ୍ବର କ'ଣ ହେବ? ନା ଅପସନ୍ ବି 22ଟି, ହେଲା। ନେକ୍ସଟ ଦେଖିବା 15 ନମ୍ବର, କେଉଁ ଭାଷା ଭାରତର ସର୍ବପୁରାତନ ଭାଷା ଭାବେ ପରିଗଣିତ ହୁଏ? ନା 15 ନମ୍ବର କ'ଣ ହେବ? ନା ଅପସନ୍ ସି ସଂସ୍କୃତ ଭାଷା। ତ ନେକ୍ସଟ 16 ନମ୍ବର, ଗୁପ୍ତ ଯୁଗରେ କ'ଣ କ'ଣ ପରିବାର ସବୁଠାରୁ ଅଧିକ ମୂଲ୍ୟବାନ ସମ୍ପତ୍ତି ରୂପେ ପରିଗଣିତ ହେଉଥିଲା? 16 ନମ୍ବର କ'ଣ ହେବ? ନା 16 ନମ୍ବର ଅପସନ୍ ବି ରହିଛି ଗୋ ସମ୍ପଦ, ସେଇଟାକୁ ଅଧିକ ମୂଲ୍ୟବାନ ରୂପେ ଗଣାଯାଉଥିଲା। 17 ନମ୍ବର, କେଉଁଠାରେ ରାମେଶ୍ୱର ମନ୍ଦିର ଅଛି? କେଉଁଠାରେ ରାମ ମନ୍ଦିର ଅଛି? ନା ମଦୁରା। ମଦୁରାଠାରେ ରାମେଶ୍ୱର ମନ୍ଦିର ଅଛି। ନେକ୍ସଟ ଦେଖିବା 18 ନମ୍ବର। 18 ନମ୍ବର ଦେଇଛି ଲାବଣ୍ୟବତୀର, ସରି ଦେଖିନ ଟିକେ ମିଷ୍ଟେକ୍ ହେଉଛି, ଲାବଣ୍ୟବତୀର ରଚୟିତା କିଏ? ଲାବଣ୍ୟବତୀ ରଚନା କିଏ? ନା ଉପେନ୍ଦ୍ର ଭଞ୍ଜ। ହେବ ରାଇଟ୍ ଆନ୍ସର୍। 19 ନମ୍ବର ଦେଖିବା, ସମ୍ବିଧାନ କେଉଁ ଭାରତରେ କେଉଁ ଭାଗରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି? ନା ଭାଗ କେତେ? ନା ଭାଗ ତୃତୀୟ ଭାଗରେ, ହେଲା। ତ ଭାରତର ନାଗରିକମାନଙ୍କର କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? 20 ନମ୍ବର ହେବ ଅପସନ୍ ସି 11ଟି। ତା ନେକ୍ସଟ ଦେଖିବା 21 ନମ୍ବର, ନିମ୍ନୋକ୍ତ କେଉଁ ଭାରତକୁ ଏକ ସମାଜବାଦୀ ମଙ୍ଗଳକାରୀ ରାଷ୍ଟ୍ର ରୂପେ ଗଠନ କରିବାକୁ ଉଦ୍ଦିଷ୍ଟ। 21 ନମ୍ବର କ'ଣ ହେବ ନା ଅପସନ୍ ସି, ରାଜନୈତିକ ନିୟାମକ ନିର୍ଦ୍ଦେଶାବଳୀ। ନେକ୍ସଟ 22 ନମ୍ବର, ସୂଚନା ଅଧିକାର ଆଇନ ଭାରତ ବର୍ଷରେ କେବେ ଲାଗୁ ହୋଇଥିଲା? କେବେ ଲାଗିଥିଲା ନା 2005 ମସିହାରେ। Option A is right answer. 23 number, କିଏ ବ୍ରାହ୍ମ ସଭା ପ୍ରତିଷ୍ଠା କରିଥିଲେ? ନା ବ୍ରାହ୍ମ ସଭା ପ୍ରତିଷ୍ଠା କରିଥିଲେ କିଏ? ନା ରାଜା ରାଜମୋହନ ରାୟ। ନେକ୍ସଟ ଯିବା 24 ନମ୍ବର। 24 ନମ୍ବର କ'ଣ ଦେଇଛି? କେଉଁ ମସିହାରେ ଆମ ଦେଶରେ ଏକ ଜାତୀୟ ସଂହତି ପରିଷଦ ଗଠିତ ହୋଇଥିଲା? ନା 24 ନମ୍ବର କେବେ? ନା ଅପସନ୍ ବି, 1961। ତାହେଲେ ଦେଖିବା 25 ନମ୍ବର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସରକାର। ଏହା କିଏ କହିଥିଲେ? 25 ନମ୍ବର ଅପସନ୍ ସି, ଆବ୍ରାହମ ଲିଙ୍କନ ହିଁ କହିଥିଲେ। ନେକ୍ସଟ ଦେଖିବା 26 ନମ୍ବର, ଭାରତ ପ୍ରମାଣ ମଧ୍ୟାହ୍ନ କେଉଁ ସହର ଦେଇକି ଯାଇଛି? 26 ନମ୍ବର କ'ଣ ହେବ ନା ଅପସନ୍ ବି, ମିର୍ଜାପୁର ମଧ୍ୟ ଦେଇକି ଯାଇଛି। 27 ନମ୍ବର, ଭାରତର ଦକ୍ଷିଣତମ ସ୍ଥାନ କେଉଁଠି? ନା ଭାରତର ଦକ୍ଷିଣ ସ୍ଥାନ କହୁଛି ନା ଇନ୍ଦିରା point. Option A right answer. ତା 26 ନମ୍ବର, K2 ଓ ଗଡ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀର ଅନ୍ତର୍ଭୁକ୍ତ? ନା କ'ଣ ନା କାରାକୋରମ। Option B right answer. Next ଯିବା 29 ନମ୍ବର, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? 29 ନମ୍ବର କ'ଣ ହେବ ନା 29 ନମ୍ବର ଅପସନ୍ ସି, ଖାସି, ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ 30 ନମ୍ବର ଦେଖିବା, କେଉଁ ସ୍କେଲରେ ଭୂମିକମ୍ପ ତୀବ୍ରତା ମପାଯାଏ? ନା ରିକ୍ଟର ସ୍କେଲ୍, ସରି, କେଉଁଥିରେ? ଅପସନ୍ ସି ହେବ। ଏହା କ'ଣ ହେବ ନା ରିକ୍ଟର ସ୍କେଲ୍। ରିକ୍ଟର ସ୍କେଲ୍ ହିଁ ତୁମର ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖିବା 31 ନମ୍ବର, କେଉଁ ମହାସାଗର ଅଧିକାଂଶ ସୁନାମି ସଂଗଠିତ ହୋଇଥିଲା? ନା 31 ନମ୍ବର କ'ଣ ହେବ ନା ଅପସନ୍ ଏ, ପ୍ରଶାନ୍ତ ମହାସାଗର। ତା ନେକ୍ସଟ 32 ନମ୍ବର ଦେଖିବା। 32 ନମ୍ବର କ'ଣ? କେଉଁ ନଦୀ ଆରବ ସାଗରରେ ପଡ଼ିଛି? 32 ନମ୍ବର ଅପସନ୍ ସି, ନର୍ମଦା ନଦୀ। ତାର ଭାରତରେ ପ୍ରବାହିତ ଦୀର୍ଘତମ ନଦୀ କେଉଁଠି? ନା ଭାରତରେ ପ୍ରବାହିତ ଦୀର୍ଘତମ ନଦୀ କେଉଁଠି? ନା ଗଙ୍ଗା ହେବ, ଗଙ୍ଗା, ଅପସନ୍ ସି ରାଇଟ୍ ଆନ୍ସର୍। 34, ଟ୍ରପୋପଜ ନିକଟରେ ପ୍ରବାହିତ ପ୍ରବଳ ବେଗଗାମୀ ବାୟୁ ସ୍ରୋତକୁ କ'ଣ କୁହାଯାଏ? ଜେଟ୍ ସ୍ରୋତ। କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? କାଳବୈଶାଖୀ ଆସାମ, ଆସାମ ରାଜ୍ୟରେ ଦେଖାଯାଏ। ଆମ ଦେଶରେ ପ୍ରାୟ କେତେ ପ୍ରକାର ବୃକ୍ଷ ଦେଖାଯାଏ? ଆମ ଦେଶରେ ପ୍ରାୟ କେତେ ପ୍ରକାର ବୃକ୍ଷ ଦେଖାଯାଏ? 36 ନମ୍ବର ହେବ ଅପସନ୍ ଏ, ଏଇଟା ହେଇଛି 47,000। ତ ଦେଖ, 37 ନମ୍ବର, ଭାରତରେ ଜାତୀୟ ଅରଣ୍ୟ ନୀତି କେବେ ପ୍ରଣୟନ ହେଇଛି? 37 ନମ୍ବର ହେବ ଅପସନ୍ ଏ, 1952। ଏବଂ ଚିଲିକାର କେଉଁ ସ୍ଥାନକୁ ପକ୍ଷୀ ଅଭୟାରଣ୍ୟ ବୋଲି ମାନ୍ୟତା ଦିଆଯାଇଛି? 38 ନମ୍ବର ଅପସନ୍ ଡି, ନା ନଳବଣ। ତାର 39 ନମ୍ବର, ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ଆମ ଜାତୀୟ ପକ୍ଷୀ ନାଁ କ'ଣ? ନା ମୟୂର। ସମସ୍ତେ ଏଠି ଜାଣିଥିବ। 39 ନମ୍ବର ବି। 40 ନମ୍ବର ଦେଖ, 40 ନମ୍ବର କ'ଣ ହେବ ନା 121 କୋଟି ମୋଟ ଜନସଂଖ୍ୟା ଗଣାଯାଇଥିଲା 2011ରେ। 41 ନମ୍ବର, ଓଡ଼ିଶାରେ ସାକ୍ଷରତା ହାର କେଉଁ ଜିଲ୍ଲାରେ ପ୍ରଥମ? ନା ଖୋର୍ଦ୍ଧା। Option A right answer. ସଡ଼କ ସୁରକ୍ଷା କ୍ଷେତ୍ରରେ ସମସ୍ତ ଭାରତର ସମଗ୍ର ପୃଥିବୀ କେଉଁ ସ୍ଥାନରେ ରହିଛି? ନା 42 ନମ୍ବର କ'ଣ ହେବ ନା ଅପସନ୍ ଏ, ପ୍ରଥମ ସ୍ଥାନରେ ରହିଛି। 43 ନମ୍ବର, କେଉଁଠି ଅଗ୍ନିକାଣ୍ଡର ପ୍ରଧାନ କାରଣ? 43 ନମ୍ବର କ'ଣ ହେବ ନା ଅପସନ୍ ଡି, ନା ବିଦ୍ୟୁତ। ତା ଦେଖିବା 44 ନମ୍ବର, ମୋଟ ଜାତୀୟ ଆୟକୁ ସମ୍ବନ୍ଧିତ ଜନସଂଖ୍ୟା ଭାଗ କଲେ କେଉଁଥିରେ? ନା ମୁଣ୍ଡ ପିଛା ଆୟ ମିଳିଥାଏ। 14 ନମ୍ବର, 44 ନମ୍ବର ଏ। ତା 45 ନମ୍ବର ଦେଖିବା, ଭାରତର ଅର୍ଥ ବ୍ୟବସ୍ଥା କେଉଁ ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ? ନା 45 ନମ୍ବର ହେବ ଅପସନ୍ ଡି, ମିଶ୍ରିତ। ତା ଦେଖିବା ନେକ୍ସଟ 46 ନମ୍ବର, କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ରସଂଘ ବିକାଶ କାର୍ଯ୍ୟକ୍ରମ ମାନବ ବିକାଶ ଚିତ୍ର ପ୍ରସ୍ତୁତ କରାଯାଇଛି? 46 ନମ୍ବର ଅପସନ୍ ବି, 1990, ଏଇଟା ରାଇଟ୍ ଆନ୍ସର୍। ତ 47 ନମ୍ବର, ଉଚ୍ଚ ଶିକ୍ଷା ପାଇଁ ଛାତ୍ରମାନଙ୍କୁ କେଉଁ ଋଣ ପ୍ରଦାନ କରାଯାଏ? ଉଚ୍ଚ ଶିକ୍ଷା ପାଇଁ କେଉଁ ଶିକ୍ଷା? ନା 47 ନମ୍ବର ଅପସନ୍ ଏ, ଶିକ୍ଷା ଋଣ, ଅପସନ୍ ଏ ରାଇଟ୍ ଆନ୍ସର୍। 48 ନମ୍ବର, କେଉଁ ଜମା ଖାତା ନିର୍ଦ୍ଦିଷ୍ଟ ସମୟ ଅବଧି ପୂର୍ବରୁ ଟଙ୍କା ଉତ୍ଥାନ କରାଯାଏ ନାହିଁ? 48 ନମ୍ବର ହେବ ଅପସନ୍ ଏ, ଆବର୍ତ୍ତୀ ଜମା ଖାତା। 49 ନମ୍ବର, 49 ନମ୍ବର, କେଉଁଠି ଧାରଣା ବିକାଶର ଏକ ମୁଖ୍ୟ ଅଙ୍ଗ? 49 ନମ୍ବର ହେବ ଅପସନ୍ ସି, ଯେଉଁ ପରିବେଶ ସୁରକ୍ଷା ରହିଛି, ଏଇଟା ହେବ ତୁମ ରାଇଟ୍ ଆନ୍ସର୍। 50 ନମ୍ବର ଦେଖିବା, କେଉଁ ଏକ ନବୀକରଣ ସମ୍ବଳ ଅଟେ? ନବୀକରଣ ସମ୍ବଳ କେଉଁଟା ଅଟେ? ନା 50 ନମ୍ବର ହେବ ଅପସନ୍ ଡି ରହିଛି ଜଳ, ଏଇଟା ହେବ ତୁମ ରାଇଟ୍ ଆନ୍ସର୍। ତ ଏତିକି ଥିଲା ଆଜି ନବମ ଶ୍ରେଣୀର SSC ଏକ୍ଜାମ୍ର 100%, ପୁରା 100% real question, 100% real question ହେଲା। ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ କୁହନ୍ତୁ ଯେତେ ଜଲ୍ଦି ପାରୁଛନ୍ତି ସେୟାର କରିଦେବେ। ଯଦି ଆମ ଚ୍ୟାନେଲ୍ କେତେ ନା 5K subscriber complete କରନ୍ତୁ, ଅନ୍ୟର ଭିଡ଼ିଓ ମଧ୍ୟ ରିଅଲ୍ କ୍ୱେଶ୍ଚିନ୍ ଅପଲୋଡ଼ ହେବ। ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା bell icon all notification on କରିଦିଅନ୍ତୁ, ଯାହାଫଳରେ କି ଆମେ ଏତେ ଜଲ୍ଦି ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବୁ, ତା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବାରେ ଆପଣଙ୍କୁ ଶୀଘ୍ର ପାଇପାରିବେ। ଏବଂ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଏଠି ସବୁ ଯାଇ PDF ପାଇପାରିବେ। ହେଲା, ଏତିକି କହୁଛି, ଧନ୍ୟବାଦ।